ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ମୁଁ ମନୋଜ, ଆପଣମାନେ ଦେଖୁଛନ୍ତି ଧର୍ମୋ ରକ୍ଷତି ରକ୍ଷିତଃ। ପ୍ରଭୁ ଶ୍ରୀରାମଙ୍କର ଜୀବନୀ ଗାଥା ରାମାୟଣ ପ୍ରତ୍ୟେକ ଭାରତୀୟ ସନାତନୀ ଭାଇମାନେ ନିଶ୍ଚୟ ଜାଣିଥିବେ। ଆଜି ସେ ରାମାୟଣ ବିଷୟରେ କିଛି ରୋଚକ କଥା କହିବି, ଯେଉଁଟାକି ମୂଳ ବାଲ୍ମୀକି ରାମାୟଣରେ ବିଲକୁଲ ଲେଖା ହେଇନି, କିନ୍ତୁ ଆପଣମାନେ ତାକୁ ସତ ବୋଲି ଭାବୁଛନ୍ତି। ତେବେ ଚାଲନ୍ତୁ ଆରମ୍ଭ କରିବା।
ଧର୍ମୋ ରକ୍ଷତି ରକ୍ଷିତଃ।
ଜୟ ଶ୍ରୀରାମ। ଲକ୍ଷ୍ମଣ 14 ବର୍ଷ ଶୋଇନଥିଲେ। କିଛି ଟିଭି ସିରିଏଲ, ପାଲାକାର, ପ୍ରବଚକ, ଗୀତିନାଟ୍ୟରେ ଆମେ ଦେଖିଛେ ଯେ ବନବାସରେ ଥିବାବେଳେ ଲକ୍ଷ୍ମଣ 14 ବର୍ଷ ଯାଏ ଶୋଇନଥିଲେ ଏବଂ ଯିଏ 14 ବର୍ଷ ଯାଏ ଶୋଇନଥିବ ସେ ହିଁ ମେଘନାଦକୁ ମାରିପାରିବ। ଏଇଟା ଏମିତି ଏକ ମିଛ ପ୍ରଚାର ଯାହାକୁ ଆମେ ସତ ବୋଲି ଭାବୁଛେ, କିନ୍ତୁ ବାଲ୍ମୀକି ରାମାୟଣରେ ସେମିତି କିଛି ଲେଖାଯାଇ ନାହିଁ। ସଂସ୍କୃତ ରାମାୟଣ ଅଯୋଧ୍ୟାକାଣ୍ଡ ସର୍ଗ 56ରେ କୁହାଯାଇଛି, ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ଚିତ୍ରକୂଟରେ ଥିଲେ, ସେତେବେଳେ ପ୍ରଭୁ ରାମ ପ୍ରଭାତ ହେବାରୁ ନିଜେ ଉଠି ଧୀରେ ଧୀରେ ଲକ୍ଷ୍ମଣକୁ ଉଠେଇ କୁହନ୍ତି, ଜଙ୍ଗଲର ପକ୍ଷୀମାନଙ୍କର ମଧୁର ସ୍ୱର ଶୁଣ, ଏବେ ଏଠୁ ପ୍ରସ୍ଥାନ କରିବାର ଉପଯୁକ୍ତ ସମୟ ଆସିଯାଇଛି। ବଡ଼ ଭାଇ ରାମ ଠିକ୍ ସମୟରେ ଉଠେଇ ଦେବାରୁ ଲକ୍ଷ୍ମଣଙ୍କର ସବୁ ଆଳସ୍ୟ ଥକାପଣ ଦୂରେଇ ଯାଇଥିଲା। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ଲକ୍ଷ୍ମଣ ଶୋଉଥିଲେ, କିନ୍ତୁ ହଁ, ସେ ପୁରା ସତର୍କ ରହୁଥିଲେ। ଆଧ୍ୟାତ୍ମ ରାମାୟଣ ଲଙ୍କାକାଣ୍ଡ ସ୍କନ୍ଧ 8ରେ କୁହାଯାଇଛି, ମେଘନାଦ ବଧ ସେଇ କରିପାରିବ ଯିଏ 12 ବର୍ଷ ଶୋଇନଥିବ ଏବଂ ଖାଇନଥିବ। ବାଲ୍ମୀକି ରାମାୟଣରେ ଏ କଥା ଲେଖାଯାଇ ନାହିଁ। ଏମିତି ଦେଖିବାକୁ ଗଲେ ମେଘନାଦ ବଧ ହନୁମାନ, ସୁଗ୍ରୀବ ଏବଂ ସ୍ୱୟଂ ପ୍ରଭୁ ରାମ ମଧ୍ୟ କରିପାରିଥାନ୍ତେ। ରାବଣର ସଭାରେ ଅଙ୍ଗଦ ପାଦ ରଖି କହିଥିଲା କି ଯଦି କିଏ ମୋ ପାଦ ଉଠେଇ ଦେବ ତେବେ ପ୍ରଭୁ ଶ୍ରୀରାମ ବିନା ଯୁଦ୍ଧରେ ଫେରିଯିବେ। ଇଏ ବି ଏକ ଲୋକପ୍ରିୟ ମିଛ, ଯାହା ଆମେ ସମସ୍ତେ ସତ ବୋଲି ଭାବୁଛେ। ବାଲ୍ମୀକି ରାମାୟଣରେ ଲେଖା ଅଛି, ଯେତେବେଳେ ଅଙ୍ଗଦକୁ ରାକ୍ଷସମାନେ ଧରି ନେଇଥିଲେ, ସେତେବେଳେ ସେ ସେମାନଙ୍କୁ ଧକ୍କା ମାରି ଗୋଟାଏ କୁଦାରେ ରାଜମହଲ ଉପରକୁ ଉଠିଯାଇ ରାଜମହଲର ଉପରିଭାଗ ଖଣ୍ଡ ଖଣ୍ଡ କରି କହିଲା, ମୋ ନାଁ ଅଙ୍ଗଦ। ଏଇଆ କହି ସେଠୁ ଆକାଶକୁ କୁଦା ମାରି ଉଡ଼ିକି ଚାଲି ଆସିଥିଲା। ରାମାୟଣରେ ରାବଣର ରାଜସଭାରେ ଅଙ୍ଗଦ ପାଦ ରଖିବା କଥା ବିଲକୁଲ ହିଁ ନାହିଁ। ଯେଉଁ କାହାଣୀ ରାମାୟଣରେ ନାହିଁ, ତାକୁ ରାମାୟଣରେ ଯୋଡ଼ି ପୁରାଣକୁ ବଦନାମ କରାଯାଉଛି। କୁମ୍ଭକର୍ଣ୍ଣ 6 ମାସ ଶୁଏ ଏବଂ 6 ମାସ ଜାଗ୍ରତ ରହେ। ଏଇଟା ଗୋଟେ ହାସ୍ୟାସ୍ପଦ ଲୋକପ୍ରିୟ ମିଛ, ଯାହାକୁ ଟିଭି ସିରିଏଲ, ପ୍ରବଚକ, ପାଲାକାର ଏବେ ବି ପ୍ରଚାର କରି ଚାଲିଛନ୍ତି। ପୁରା ରାମାୟଣରେ କେଉଁଠି ଏମିତି ଗୋଟାଏ ଶ୍ଲୋକ ନାହିଁ ଯେଉଁଠି ଲେଖା ଅଛି କୁମ୍ଭକର୍ଣ୍ଣ 6 ମାସ ଶୁଏ ଏବଂ 6 ମାସ ଜାଗ୍ରତ ରହେ। ବ୍ରହ୍ମାଙ୍କ ଅଭିଶାପ କଥା ଶ୍ଲୋକ ଆକାରରେ 1000-1500 ବର୍ଷ ପୂର୍ବରୁ ରାମାୟଣରେ ଯୋଡ଼ାଯାଇଛି। କେହି କେହି କୁହନ୍ତି କୁମ୍ଭକର୍ଣ୍ଣ 6 ମାସ ଶୁଏ, ଗୋଟିଏ ଦିନ ଉଠିକି ପେଟ ଭର୍ତ୍ତି କରି ଖାଇକି ପୁଣି ଶୋଇଯାଏ। କେମିତିକା ଅବାନ୍ତର କଥା! ଏଇଭଳି ଅବାନ୍ତର କଥା ରାମାୟଣ ସାଥିରେ ଯୋଡ଼ିବା ଦ୍ୱାରା ଏବେକା ଯୁବଗୋଷ୍ଠୀ ରାମାୟଣ କିମ୍ବା ମହାଭାରତକୁ ତାଚ୍ଛଲ୍ୟ କରି କାଳ୍ପନିକ କହୁଛନ୍ତି। ମୂଳ ସଂସ୍କୃତ ରାମାୟଣରେ ଲେଖା ଅଛି, କୁମ୍ଭକର୍ଣ୍ଣ କୌଣସି ରାଜକାର୍ଯ୍ୟରେ ଯୋଗ ଦେଉନଥିଲା, ନିଜ ପରିବାର ଭିତରେ ମଗ୍ନ ଥିଲା, ଖାଇ ପିଇ ବୁଲାବୁଲି କରି ଶୋଇଯାଉଥିଲା। ଆଜିକାଲି ମଧ୍ୟ ଯେଉଁ ଲୋକ ଅଳସୁଆ, କାମଧନ୍ଦା କରେନି, ତାକୁ ଲୋକେ କୁହନ୍ତି ଖାଉଛି, ଦିନରାତି ଖାଲି ଶୋଉଛି। ସେଇଭଳି ଲୋକ ଥିଲା କୁମ୍ଭକର୍ଣ୍ଣ। ସେତୁବନ୍ଧ ପଥର ପାଣିରେ ଭାସେ କିମ୍ବା ନଳନୀଳ ହାତ ମାରି ପଥରକୁ ପାଣିରେ ଭସେଇ ସେତୁବନ୍ଧ ତିଆରି କରିଥିଲେ। ପ୍ରକୃତ ରାମାୟଣକୁ ନ ପଢ଼ି ପ୍ରବଚନ, ପାଲା, ଦାସକାଠିଆରୁ ଶୁଣି ଏମିତି ମିଛକୁ ବିଶ୍ୱାସ କରି ବହୁତ ଲୋକ ରାମାୟଣକୁ ନେଇ ଯୁକ୍ତି କରନ୍ତି। କିଛି ଲୋକେ ତାକୁ ପ୍ରମାଣିତ କରିବାକୁ ଚେଷ୍ଟା ବି କରନ୍ତି। ଯଦି ବିଶ୍ୱାସ ନ ହେଉଛି, ଯାଇ ଦେଖି ଆସ, ଏବେ ବି ସେତୁବନ୍ଧ ଅଛି, ସେଠି କେଉଁଠି ପଥର ଭାସୁଛି। ବାଲ୍ମୀକି ରାମାୟଣରେ ସ୍ପଷ୍ଟ ଲେଖା ହେଇଛି, ବଳବାନ ବାନରମାନେ ପାହାଡ଼କୁ ଭାଙ୍ଗି ହାତୀ ସମାନ ବଡ଼ ବଡ଼ ପଥରମାନ ଯନ୍ତ୍ର ସାହାଯ୍ୟରେ, ମନେ ରଖନ୍ତୁ, ଯନ୍ତ୍ର ସାହାଯ୍ୟରେ ଆଣି ସମୁଦ୍ର ପାଖରେ ରଖୁଥିଲେ। ଯେହେତୁ ଯେଉଁଠି ସେତୁବନ୍ଧ ତିଆରି ହୋଇଥିଲା ସେଠି ସମୁଦ୍ର ବେଶୀ ଗଭୀର ନଥିଲା। ନଳ, ଯିଏକି ସେତେବେଳର ବିଖ୍ୟାତ ଇଞ୍ଜିନିୟର ଥିଲେ, ତାଙ୍କ ତତ୍ତ୍ୱାବଧାନରେ ପଥର ଉପରେ ପଥର ଥୋଇ ତାଙ୍କ ବୁଦ୍ଧି ସାମର୍ଥ୍ୟ ବଳରେ ସେତୁବନ୍ଧ ତିଆରି କରିଥିଲେ। 800 1000 ବର୍ଷ ପୂର୍ବରୁ ଲୋକେ ସେଇ ସେତୁବନ୍ଧ ଦେଇ ଶ୍ରୀଲଙ୍କା ସାଥିରେ ବେପାର ବାଣିଜ୍ୟ ମଧ୍ୟ କରୁଥିଲେ। ରାବଣ ମା ସୀତାଙ୍କୁ କେବେ ଛୁଇଁ ନଥିଲା ଏବଂ ରାବଣ ମହିଳାଙ୍କୁ ବହୁତ ସମ୍ମାନ କରୁଥିଲା। ରାବଣ ମା ସୀତାଙ୍କୁ ଅପହରଣ କଲାବେଳେ ମା ସୀତା କ'ଣ ଯାଇ ନିଜେ ନିଜେ ତା ପୁଷ୍ପକ ବିମାନରେ ବସିଥିଲେ? ରାବଣ ହାତରେ ଧରି ଭିଡ଼ି ଭିଡ଼ି ନେଇଥିଲା। ରାବଣ ଦୁରାଚାରୀ ଥିଲା, ସେ କେବେ ବି ନାରୀଙ୍କୁ ସମ୍ମାନ କରିନି। ନିଜ ଭଉଣୀ ସୂପନଖାର ସ୍ୱାମୀକୁ ମାରିଥିଲା।
ଯିଏକି ନିଜ ବୋହୂ ନଳକୁବେରଙ୍କର ସ୍ତ୍ରୀକୁ ବଳାତ୍କାର କରିଥିଲା। ତା ଛଡ଼ା କେତେ ଗନ୍ଧର୍ବ, ଅପ୍ସରା ଏବଂ ନାଗକନ୍ୟାଙ୍କୁ ବି ବଳାତ୍କାର କରିଥିଲା। ନଳକୁବେର ରାବଣକୁ ଅଭିଶାପ ଦେଇଥିଲେ କି ଯଦି ସେ କୌଣସି ସ୍ତ୍ରୀକୁ ତା ଇଚ୍ଛା ବିରୁଦ୍ଧରେ ଖରାପ ନଜରରେ ଜୋର ଜବରଦସ୍ତ କରେ, ତା ମୁଣ୍ଡ ବିଦୀର୍ଣ୍ଣ ହେବ। ସେଥିପାଇଁ ସେ ମା ସୀତାଙ୍କୁ ବଳାତ୍କାର ଉଦ୍ଦେଶ୍ୟରେ ଜୋର ଜବରଦସ୍ତ କରିନି। ସେ ମା ସୀତାଙ୍କୁ ପୂଜା କରିବାଟା ତ ବିଲକୁଲ ମିଛ, ବରଂ ସେ ଛଳ କପଟରେ ମା ସୀତାଙ୍କୁ ପ୍ରଲୋଭିତ କରିବାକୁ ଚେଷ୍ଟା କରିଛି। ଏବେ ଆପଣମାନେ ଜାଣୁଥିବେ ସତ ନ ଜାଣି କେମିତି ମିଛ ଆମ ଆଗରେ ପରସା ଯାଇଛି। ଏମିତି ଅନେକ କାହାଣୀ ଅଛି ଯେଉଁଟାକି ମୂଳ ରାମାୟଣରେ ବିଲକୁଲ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।